ପୋଖରୀ କଡ଼ରୁ ନବଜାତ ଶିଶୁପୁତ୍ର ଉଦ୍ଧାର, ଅଞ୍ଚଳରେ ଚାଞ୍ଚଲ୍ୟ। ପ୍ରଥମେ ହିଞ୍ଜିଳି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଚାଇଲ୍ଡ ହେଲ୍ପଲାଇନ୍ ଦ୍ୱାରା ବ୍ରହ୍ମପୁର ସ୍ଥାନାନ୍ତର। ଆଜି ସକାଳୁ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବ୍ରାହ୍ମଣଛାଇ ଗ୍ରାମର ହନୁମାନ ମନ୍ଦିର ନିକଟରେ ଥିବା ଏକ ପୋଖରୀ ପାଖରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଏହି ଘଟଣା ଉକ୍ତ ଗ୍ରାମରେ ପ୍ରଘଟ ହେବା ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, ଶୁକ୍ରବାର ଭୋର 3ଟା ସମୟରେ ଉକ୍ତ ଗ୍ରାମର କିଛି ମହିଳା ନିକଟସ୍ଥ ପୋଖରୀକୁ ସ୍ନାନ କରିବା ପାଇଁ ଯିବା ସମୟରେ ଏକ ଗଛ ମୂଳରୁ ଏକ ଶିଶୁର କାନ୍ଦ ଶୁଭିଥିଲା। ମହିଳାମାନେ ଗଛ ନିକଟକୁ ଯାଇ ଦେଖିଲା ବେଳକୁ ଏକ ଜନ୍ମିତ ନବଜାତ ଶିଶୁପୁତ୍ରକୁ ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ପାଖରେ ରଖି ସିଡିପିଓ ଗୀତାଞ୍ଜଳି ରାଉଳଙ୍କୁ ଖବର ଦେଇଥିଲେ। ପରେ ସିଡିପିଓଙ୍କ ଜରିଆରେ ନବଜାତ ଶିଶୁକୁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇ ତାର ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାପରେ ହିଞ୍ଜିଳି ଥାନାରେ ଏକ ମାମଲା ରୁଜୁ କରି ଶିଶୁଟିକୁ ବ୍ରହ୍ମପୁର ଚାଇଲ୍ଡ ଲାଇନକୁ ପଠାଯାଇଥିବା ସୂଚନା ମିଳିଛି। ଏହି ଘଟଣା ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।